Welcome back to my new vlog. କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ପହଲା ଆଜି ମୁଇଁ ନୁଆଁଖାଇ ଉପଲକ୍ଷେ, ଯେନ୍ ଆମର ପଶ୍ଚିମ ଓଡ଼ିଶାର ସେଗା ତିହାର, ସେ ଉପଲକ୍ଷେ ମୁଇଁ ଆପଣମାନକେ ଶୁଭକାମନା ଜଣାଉଛେଁ ଆଉ ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀ ଆଗେ ପ୍ରାର୍ଥନା କରୁଛେଁ ସମସ୍ତଙ୍କର ନୁଆଁଖାଇ ଭଲେ ଭଲେ ଯାଉ। ସୋ ଆଜି ମୁଇଁ ଦେଖାମି ଆମର୍ ଘର ନୁଆଁଖାଇ ଆମେ କେନ୍ତା ମାନସୁଁ, କାଣା କାଣା କରସୁଁ ଯେ। ସୋ ମୋର୍ ସାଙ୍ଗେ ଭିଡ଼ିଓରେ ରହୁନ୍, ମୁଇଁ ଆପଣଙ୍କୁ ସବୁ ଦେଖାମି।
ସୋ ଫ୍ରେଣ୍ଡସ୍, ଇହାଦେ ଖଲି ଦନା ଟିପା ହଉଛେ କୁରେ ପତରର। ଆଉ ଆମର୍ ନୁଆଁଖାଇ ତିହାରରେ ତାର୍ ସଂସ୍କୃତି ଅଛି କି କୁରେ ପତରରେ ନୂଆ ଖାଇସନ୍। ସୋ ଦେଖୁନ୍, ଖଲି ଆଉ ଦନା ଟିପା ହଉଛି କୁରେ ପତରରେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ ବନା ହଉଛି ପିଠା ଛନା ହଉଛି। ଦେଖୁନ୍, ଇଆଡ଼େ ପିଠା ବନଉଛନ୍ ଆଉ ମଡ଼ା ବି ବନା ହଉଛି। ସୋ ଦେଖୁନ୍, ହେଟା ହଉଛି ନଡ଼ିଆ କୁରା, ମଡ଼ାରେ ଦିଆ ହଉଛି। ଫ୍ରେଣ୍ଡସ୍, ଏବେ ରନ୍ଧାରନ୍ଧି ବି ସରିଲାନ ଆଉ ପୂଜା ବି ଷ୍ଟାର୍ଟ କରିଦେଲେନ। ସୋ ପୂଜା ପରେ ନୂଆ ଚୁଡ଼ା କୁଣା ଖାଇବା।
ପୂଜା ପରେ ଇହାଦେ ଆମର୍ ପିତୃ ପିତାକେ ଦେସନ୍, ମଶାନ ପକାସନ୍ ବୋଲସନ୍ ଆମର୍ ଭାଷାରେ, ଯେନ୍ଟାକି ପିତୃ ପିତାକେ ଖାଇବାର୍କେ ଦଉଛନ୍ ତାଙ୍କର୍ ନାଁରେ। ସୋ ଫ୍ରେଣ୍ଡସ୍, ପୂଜା ପାଠ ବି ସରିଲାନ ଆଉ ଆମର୍ ପିତୃ ପିତାକେ ଯେନ୍ ଦିଆଯାଏସି ସେଟା ବି ଦିଆ ସରିଲାନ। ଦେଖୁନ୍, ଚୁରାକୁଣା, କୁରେ ପତରରେ ପିଠା ମଡ଼ା ଆଉ ଚୁରାକୁଣା ଥୁଆ ହେଇଛି। ଆଉ ଘର ସମସ୍ତେ ଗୋଟେ ଲାଇନରେ ବଇସନ୍। ଘରର ବଡ଼ ଜଣେ ଚୁରାକୁଣା ଦେସନ୍। ଚୁରାକୁଣା ଖାଇସାରିଲା ପରେ ଜୁହାର ମୁଡ଼ିଆ ଭେଟ ଘାଟ ହେସନ୍। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର। ଆଉ ଆମେ ଚୁରାକୁଣା ଖାଇ ସାରିଲା ପରେ ନୁଆଁଖାଇ ଭେଟ ଘାଟ ହେସୁଁ। ସୋ ଆଉ ଥରେ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଜଣାବେ। ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ ମୋର୍ ଚ୍ୟାନେଲ୍କେ। ସୋ ଆଉ ଥରେ ନୁଆଁଖାଇ ଜୁହାର। ଫିର୍ ସେ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ସେତେ ଟାଇମ୍ ଲାଗି ବାଏ ବାଏ।